Hello, good morning, welcome back to a new video. Good morning ନୁହଁ ତ ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି, ଅଲରେଡ଼ି 12ଟା ପରେ ହେଇଗଲାଣି। ଆଉ ରୁମ୍ରେ ଟିକେ ଆଜି ଟିକେ ଅଧିକ ଟାଇମ୍ ଯାଏ ଶୋଇଯାଇଥିଲି, 10ଟା 11ଟା ଯାଏ। ତାପରେ ଏବେ ଫ୍ରେଶ୍ ହେଇକି ବାହାରୁଛି ଆଉ ଗୋଟେ ସାଙ୍ଗ ରୁମ୍କୁ ଯିବା ପାଇଁ। ପୁରା ଗାଡ଼ି ପୁରା ସେଟଅପ୍ ପୁରା ରେଡ଼ି, ତା ଲୋକେସନ୍ ମାରିଛି। ବାଙ୍ଗାଲୋରରେ ତ ପ୍ରବଳ ଟ୍ରାଫିକ୍, ଆଜି ସଣ୍ଡେ, ଦେଖାଯାଉ କେତେ କ'ଣ ଟ୍ରାଫିକ୍ ଅଛି। ଆଉ ଏଇଠି ଗାଡ଼ି ପାର୍କ କରିଥିଲି, ରୋଡ଼ରେ ବାହାରିକି ଯିବା ଆଉ ଡାଇରେକ୍ଟ ଗାଡ଼ିରେ ହିଁ ଦେଖାହେଉଛି। नॉर्मल ही दीजिए। कितना प्राइस? 1 पॉइंट 100 ଟଙ୍କାଟେ जी।
Full tank?
हाँ।
Normal petrol.
Normal.
ಏನಕ್ಕೆ ಸರ್ ವಿಡಿಯೋ ಅದು ಇದು ಮಾಡಕ್ಕ?
Sorry, I can Yeah.
ಡ್ರೈವಿಂಗಲ್ಲಿ video.
1033ରେ tank ଫୁଲ୍। ଭୁବନେଶ୍ୱରଠୁ ତ କମ୍ ଅଛି ଏଠି ପ୍ରାଇସ୍, ଯେଉଁଟାକି 101 ଟଙ୍କା କେତେ ପଇସା ଗୋଟେ ଦେଖାଉଥିଲା। Good, good, ready to go. I think ମୁଁ ପହଞ୍ଚିଗଲି ଏବେ ସେ ଯେଉଁ ଫ୍ରେଣ୍ଡ ରୁମ୍ ପାଖକୁ ଆସିଥିଲି। ଏଇଠି ତ ଫିନିଶ୍ ଦେଖାଉଛି, କଲ୍ କରେ। ସେ ସାଙ୍ଗ ରୁମ୍ରେ ଖାଇବା ପିଇବା କରିକି ଏବେ ଜିନିଷପତ୍ର ରଖିକି ବାହାରିଲି। ବାହାରିଲି କେଉଁଠିକି? ମୋ ସାନ ଭଉଣୀ ପାଖକୁ। ସାନ ଭଉଣୀକୁ ନେଇକି ଯିବି ଆଦିୟୋଗୀଙ୍କର ଯେଉଁ ଅଛି ଷ୍ଟାଚୁ, ଲାଇଟ୍ ଶୋ ଯେଉଁ ହେଉଛି, ସେଇଟା ଦେଖିବା ପାଇଁ। ସେଇଟା ଆକ୍ଚୁଆଲି 7:30 ବେଳେ, ଯେଉଁଟାକି 7ଟା ନା 7:30 ବେଳେ ହେବ, ଯେଉଁଟା କହୁଛନ୍ତି ବହୁତ ସୁନ୍ଦର ଲାଗୁଛି। ଯିବା ସେଇ ଜାଗାକୁ। ଏଠୁ ପାଖାପାଖି ମୋ ଭଉଣୀର ରୁମ୍ 12 କିଲୋମିଟର, ଆଉ ସେଠୁ ସିଏ ସେଇ 70-80 ପାଖାପାଖି ହେବ। ଦେଖାଯାଉ ଜର୍ଣ୍ଣିଟା କେଉଁ ଟାଇପ୍ର ହେଉଛି। ଆଉ ପାଖରେ ବି ନନ୍ଦୀ ହିଲ୍ସ ବି ସେଇ ପାଖରେ ହିଁ ଅଛି, କିନ୍ତୁ ନନ୍ଦୀ ହିଲ୍ସ ହିସାବ ଯାଇ କିଛି ଲାଭ ନାହିଁ। ମର୍ଣ୍ଣିଂ ଟାଇମ୍ରେ ହେଲେ ହିଁ ଯେଉଁଟାକି ଭଲ ଲାଗିବ। ଏବେ ତ କିଛି ତ ଯାଇକି ଫାଇଦା ହିଁ ନାହିଁ, ସେଥିପାଇଁ ଆମେ ଡାଇରେକ୍ଟ ଯିବା ଆଦିୟୋଗୀ। ଆଗକୁ ଆଗକୁ ଦେଖିବା କ'ଣ କରୁଛି, କହୁଛି, ଜଣାଉଛି, ସବୁ କିଛି କରୁଛି। ବାସ୍ ଧୈର୍ଯ୍ୟ ଧରିକି ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅ। ଆଉ ଆଜି ହେଉଛି ଯେଉଁଟାକି ବାଙ୍ଗାଲୋରର ଫାର୍ଷ୍ଟ ଡେ, ଆହୁରି ବି ରହିବି ହିସାବରେ 2 3 ଦିନ, 2 ୟା 3 ଦିନ ରହିବି। ଦେଖାଯାଉ କ'ଣ ହେଉଛି। ଛପରି ଏପଟ ସାଇଡ଼ର ୟେଲୋ ୟେଲୋ ଏ ଯେଉଁ ପଇଡ଼ ଗୁଡ଼ାକ ମାନେ ପ୍ରବଳ। ଏ କେରଲା ଫେରଲା ଆମର ଯେଉଁ ଇଏ ବି କନ୍ୟାକୁମାରୀ ବି ଯେଉଁ ବି ଯାଇଥିଲି ସେଠି ବି। ଏଠି ଆକ୍ଚୁଆଲି ଯିବୁ ନା ରହିବୁ ରେ, ଜାଣି ହେଉନି। ଆରେ ଆରେ, କନ୍ୟାକୁମାରୀରେ ଯାହା ଯୁଆଡ଼େ ଦେଖିବୁ ମ୍ୟାକ୍ସିମମ୍ ୟେଲୋ ୟେଲୋ ହିଁ ଏଇ ପଇଡ଼ ଗୁଡ଼ାକ। ଅଧିକ ପାଣି ବୋଲି କୁହନ୍ତି ତ ୟା ଭିତରେ। ମୁଁ ବି ପିଇଛି ବି ଟିକେ, ସବୁ ଅଧିକ ପାଣି ଥାଏ ନର୍ମାଲ ବାଲାଠୁ। ଆସିକି ଝିଅ ତା ପିଜି ପାଖରେ ପହଞ୍ଚିଗଲେ ତ କଲ୍ କରିବା, ତଳକୁ ଆସୁ ଆଉ। ରିପିଟ୍। ହ୍ୟାଲୋ ସିସ୍, ନମସ୍ତେ।
ଭାଇ ଆସିଛନ୍ତି, ଖବର ନା?
ରଖିଦେ, ଧରତା ଧରତା, ମତେ ଦବୁ। ଆଉ ହେଲମେଟ୍ ବି କାଢ଼ିବାକୁ ପଡ଼ିବ ନା ବେ। ନେଟ୍ ମୋର କ'ଣ ପାଇଁ ଚାଲୁନାହିଁ ଟୋଟାଲି? ଜିଓର ନେଟ୍ ଟୋଟାଲି ଜିଓର ଚାଲୁନି ମୋର, ଟୋଟାଲ ଚାଲୁନି ବା। ନା ତାଙ୍କ ରୁମ୍ରେ ଚାଲୁଛି, ନିର୍ମଳ ଭାଇଙ୍କ ପାଖରେ ଯାହା ଖଣ୍ଡିଆ ମଣ୍ଡିଆ ଟିକେ ଚାଲୁଥିଲା ବରଂ। ତାପରେ କିନ୍ତୁ ଇଏ କରେଣ୍ଟ ନାହିଁ। ସେ ମୁଁ ଯେତେବେଳଠୁ ଯାଇଛି ତା ଘଣ୍ଟାଏ ଆଗରୁ। ୟା ଯିବା। ଏଠୁ କେତେ କିଲୋମିଟର ଟୋଟାଲ, କେତେ କିଲୋମିଟର ହେଉଛି? 72 କିଲୋମିଟର ହେଉଛି। ଲାଗିବ କେତେ? ସେଟା କ'ଣଟା ବିଲ୍ କ'ଣ ହବ ଆଉ? ତୁ ଚେକ୍ କରିନୁ? ତୁ ତ ଲାପଟପ୍ରେ ଚେକ୍ କରିଥାନ୍ତୁ। କାହିଁକି ବସିବନି? ଆଉ ଆର ଲାପଟପ୍ଟା ସିଏ କ'ଣ କରିବେ? ୟେସ୍, ହଉ, ସେ ସେଇଟା ଟିଭି ବନେଇ ଦେଇଥିବେ ଆଉ। ହଉ, ଏଇଟା ଟାଇମ୍ ହେଲାଣି ତ 5ଟା 10, ଆଉ 6:30 ବେଳେ ତ ବନ୍ଦ ହେଇଯିବ। ଆଜି ରବିବାର ପାଇଁ ବୋଧେ 6:30 ବେଳେ ବନ୍ଦ ହେଉଛି। ଲାଇଟ୍ କୋଇମ୍ବାଟୁର, ଏଟା ଏଠିକାର ନୁହଁ, ସେଟା କୋଇମ୍ବାଟୁରର।
ଏଇଟା ଏଇ ପୁରା ଏଇଠି ଦେଖ ସି ବେ, ଏଇଟା ମୁଁ ଅଲଗା ମାରିଛି ବେ।
ଏଇଟା ଓପନ୍ କ୍ଲୋଜେସ୍ 8 PM, Sunday ବି 8 PM ରେ ବନ୍ଦ ହୁଏ। କଲ୍ କରିଦେବା।
ଆଦିୟୋଗୀ।
ଆଦିୟୋଗୀ ଆପାର୍ଟମେଣ୍ଟ କ'ଣ ମାରୁଛି?
This call is now being recorded.
PM to 8 PM. Adiyogi Divya Darshan will happen at 7:20 PM.
ମାନେ ଏଇ ସାଇଡ଼୍ ଏଠୁ ଲାଗିବ କେତେ କିଲୋମିଟର ବେ? 79, ମାନେ 2 ଘଣ୍ଟା ଲାଗିବ। 5ଟା ହେଲା ମାନେ କେତେଟା ଭିତରେ ଯାଇ ପହଞ୍ଚିବା? ସେ ହବ କେତେଟା ବେଳେ ଷ୍ଟାର୍ଟ? 7:30। ବସ୍ ବସ୍, ଜଲ୍ଦି ବସ୍, ପବନ କରିବାକୁ ପଡ଼ିବ। ହଁ ବୋଇଲୁ, let's go. ଓହୋ ଜଗନ୍ନାଥ। ବର୍ତ୍ତମାନ ଆମର ଯୋଉଟାକି ଆଦିଯୋଗୀ ଯିବାଟା କ୍ୟାନସଲ ହେଲା। କ୍ୟାନସଲ ହେବାର କାରଣ ହେଇକି ଯେ ବାଙ୍ଗାଲୋର ଟ୍ରାଫିକ ବହୁତ। ବର୍ତ୍ତମାନ ହିଁ ଟାଇମ୍ ହେଲାଣି 6ଟା, ଆହୁରି ବାକି ଥିଲା 62 କିଲୋମିଟର। ସେଠି 7:30 ଭିତରେ, 8ଟା ଭିତରେ ସରିଯିବ। ଏ ଟ୍ରାଫିକକୁ କ୍ରସ୍ କରିକି ଯିବା ମୋତେ କାହିଁ ସମ୍ଭବ ଲାଗିଲାନି। ସେଇଥିପାଇଁ ଆମେ ଭାଇ ଭଉଣୀ ଦୁହେଁ ଡିସାଇଡ଼୍ କଲୁ ନ ଯାଇକି ଆମେ ଯିବୁ ଏବେ ଜୁଡ଼ିଓ। ଜୁଡ଼ିଓରେ ଟିକେ ମୋ ପାଇଁ ଡ୍ରେସ୍ ପଟା କିଣାକିଣି ହେବ। ସେଠି କିଣାକିଣି ସାରିକି ତାପରେ କ'ଣ କରୁଛୁ ଆଗକୁ ଅପଡ଼େଟ୍ ଦେଉଛୁ। ଜୁଡ଼ିଓରେ ଆସିକି ପହଞ୍ଚିଗଲୁ। ଝିଅ ଆଣିକି ମୋତେ ଡ୍ରେସ୍ କିଣିକି ଦେବ ବୋଲି। ଆଉ ଏଣ୍ଟ୍ରି କରୁ କରୁ କିଛି ଏଇ ଟାଇପ୍ର। କେବଳ ଜୁଡ଼ିଓ ନୁହଁ, ବହୁତ ସାରା ବି ଅଲଗା ବ୍ରାଣ୍ଡର ବି ଅଛି। ବହୁତ ବଡ଼ ମଲ୍ଟା ନୁହଁ? You look great. FirstCry, Titan Eye. ଏତେ ବଡ଼ ପଙ୍ଖାଟେ ଲାଗିଛି ଆମର ସ୍ୱାଗତ ପାଇଁ, ଗରମ ହେଉଛି ବୋଲି। ଶୀତ ତ ଲାଗୁଛି, ଏତେ ବଡ଼ ପଙ୍ଖାଟେ ଲାଗିବାର କ'ଣ ଅଛି? ସେଟା ସୁପର ମାର୍ଟଟା ନା ସେଟା, ସେଠିକି ବି ଯିବା ବି। ପୁରା ଜୁଡ଼ିଓ ତ କୋଉଠି ତ ଲେଖା ହେଇନାହିଁ। ଶସ୍ତା ମାଲ ମାନେ ଜୁଡ଼ିଓ। ପ୍ରାଇସ୍ ଫାଷ୍ଟ ଦେଖିଲେ ଦେଖିଲେ।
699।
ପୁରା ଲେଡିଜ୍ ସେକ୍ସନଟା, ଜେଣ୍ଟସ୍ ସେକ୍ସନକୁ ଚାଲୁନୁ। ଫାଷ୍ଟ ଯାଇଥିଲୁ ୱେଷ୍ଟ ସାଇଡ୍ କି, କିନ୍ତୁ ଏତେ ବାଗ କିଛି ଲାଗିଲାନି। ଏବେ ପୁଣି ଆସିଲୁ ଜୁଡ଼ିଓକୁ। ଜୁଡ଼ିଓର ଦେଖିବା, 200 ଟଙ୍କିଆ ଜୁତା, 100 ଟଙ୍କିଆ ଡ୍ରେସ୍ ଧରିକି ଯିବା। ଏଇଠି ପଶୁ ପଶୁ 399, 799, ଇଏ ହୁଇ ନା ବାତ, 199, 699। ଏବେ ଗୋଟେ ଖୁସି ଲାଗିବ ଜିନିଷ କିଣିବାକୁ, ଦେଖିବାକୁ। ମୁଁ ଆସିଛି, ତୁ ଦବା କଥା, ତୁ ମୋତେ ମାଗୁଛୁ କ'ଣ? ମୁଁ କିଛି ବୁଝିପାରୁନି।
ମାଗୁଛି, ଏଟା ଭଲ ଲାଗୁଛି ନା?
ସେଗୁଡ଼ା କେତେ ଟଙ୍କା ଲେଖେ? ସେଟା ଭଲ ନାହିଁ, ସେ ଚୁମକି ଛାଡ଼ିଯିବ। ତୁ ଯା।
ଆରେ ଏଇଟା କପଡ଼ା ହାତ ମାର।
ଭାଙ୍ଗିଦେଲା, ଭାଙ୍ଗିଦେଲା, ଜୁଡ଼ିଓର ଜିନିଷ ଭାଙ୍ଗିଦେଲା। ଚଳିବ, ଚଳିବ। ସେଇଟା ଗୋଟେ 699ର ଗୋଟେ ପ୍ୟାଣ୍ଟ ଗୋଟେ ନେଲି ଗାଡ଼ି ଫାଡ଼ି ଚଲେଇବା ପାଇଁ। ଆଉ 299ର ଇଏ ସୁ, କାହିଁକି ନା ଯେଉଁଟାକି ଗୋଆରେ ହିଁ ପିନ୍ଧିକି ବିଚ୍ରେ ବୁଲିବା ପାଇଁ। ଆଉ ଝିଅ ତାର ଦେଖୁଛି କ'ଣ ନେବ ବୋଲି। ଆଉ ଜଲ୍ଦି କରୁନୁ, ଏତେ କ'ଣ ଲେଟ୍ କରୁଛୁ? ଯେଉଁଟା ନେବ ତ ଗୋଟେ ପସନ୍ଦ କରିବୁ।
ସୁନ୍ଦର ଦେଖାଯାଉଛି ନା ଭିଡ଼ିଓ କରୁଛୁ।
ସୁନ୍ଦର ଦେଖାଯାଉଛି ନା? ତୁ କେବେ ସୁନ୍ଦର ଦେଖା ହଉ କି? ମାନେ ଇଏ ଜୁଡ଼ିଓ ଭିତରେ 99% ବୋଧେ ଷ୍ଟାଫ୍ ଯେଉଁଟାକି ଓଡ଼ିଆ। ସେ ଯୋଉ ଇଏର ବି ବିଲିଂ କାଉଣ୍ଟରଠୁ ନେଇ ସବୁଆଡ଼େ ଓଡ଼ିଆ, ଓଡ଼ିଆରେ ସବୁ କଥା ହେଉଛନ୍ତି। ଓଡ଼ିଆ ପିଲା ବାଙ୍ଗାଲୋରରେ ସବୁଆଡ଼େ ଭର୍ତ୍ତି। 1000 ଟଙ୍କା ଦେଇଦେବୁ ଜାଣିଲୁ, ପଇସା ନାହିଁ। ଯାଉଛି ତାକୁ ଫେରେଇ ଦେ।
ମୋର ନହେଲେ ଏକ୍ସଚେଞ୍ଜ କରି ମୋର କିଛି ନେଇ ଆସିବି। ମୁଁ କହିବି, ଭାଇ, ମୁଁ ଭୁଲ ବଶତଃ ନେଇଯାଇଥିଲି। ଝିଅଟା ଠକିଦେଲା ଆଉ ଝିଅଟାକୁ ଆଣିକି ଭୁଲ ହେଇଗଲା। ମୁଁ ଏକୁଟିଆ ଏକୁଟିଆ ଆସିଥିଲେ ହେଇଥାନ୍ତା।
30,000 ଟଙ୍କାର ଫୋନ୍ ଦେଇଛି ଭାଇ, ତୁ ମ୍ୟାପ୍ ଖୋଲିକି ସେଥିରେ ବୁଲୁଛୁ। ମତେ ଗୋଟେ 699 ଟଙ୍କାର ଗୋଟେ ହିଲ୍ ଦେଇଦେଇକି ତ ଏଇଭଳିଆ।
699, ଆଉ ସେ ଯୋଉ 399?
ହେଲା 1000 ଟଙ୍କା।
ଆଉ ସେ ଯୋଉ 50 ଟଙ୍କା?
ସେଇ 1000 ଟଙ୍କା ସବୁ।
1050।
କୋଉଠି 1050?
ଆଉ?
ସବୁ 1000। ସେ ଜୋତାଟାକୁ 300 ଟଙ୍କା।
399।
299, 300 ଟଙ୍କା।
ହଉ ହଉ, ବରଂ 50 ଟଙ୍କା ନହେଲେ ନ ଦବୁ ନାହିଁ ହେଲା।
ଏଇଟା ଯୋଉ EMIରେ କାଟିକି ଆଉ 600 ଟଙ୍କା ପଠେଇଦେବେ।
ଅନେଇଲୁ। ये 45, ये 50। ओके, ये 45 वाला दो दे दीजिए। 5-5 ଟଙ୍କା, 10 ଟଙ୍କା ବଞ୍ଚିବ। 1000 ଟଙ୍କା ଲସ୍ କରିସାରିଲୁଣି।
ଏଇଟା ଭଲ ଲାଗିବ, ଟ୍ରାଏ କରିବାର ଥିଲା।
ये बड़ा वाला दिए नहीं? हाँ।
ଏଥିରେ ନଡ଼ିଆ ହେଇଯାଇଛି।
अच्छा, ठीक है, ठीक है, ठीक है, दीजिए दीजिए।
ये एक और ये एक दे दो।
ଡ୍ରେସ୍ ପଟା କିଣାକିଣି କରିସାରିକି ଆସିଛି ସୁପର ମାର୍ଟକୁ। ସୁପର ମାର୍ଟରେ ଦେଖିବା କିଛି ରେଡ଼ି ଟୁ ଇଟ୍ ଜିନିଷ କିଛି ନେଇ ନେବା, ଯାହା ବି ଥିବ ଦୁଇ ଚାରି ପ୍ୟାକେଟ୍ ନେଇଗଲେ ଗୋଆ ପାଇଁ ଯେଉଁଟାକି ଇଜି ହେବ। ବାଙ୍ଗାଲୋରରେ ଓଡ଼ିଆ ପ୍ରବଳ ନା, ଯାହାକୁ ଦେଖିଲା ବେଳକୁ ପାଦେ ପାଦରେ ସବୁ କଥା ହେଉଛନ୍ତି ଓଡ଼ିଆରେ। ମାନେ ଷ୍ଟାଫ୍ଠୁ ନେଇକି ବରାଦ ପର୍ଯ୍ୟନ୍ତ। ସେ ପଛ ଲୋକଟା ବି ଓଡ଼ିଆ ଥିଲା ବୋଧେ, ହସିକି ଗଲା। କୁଆଡ଼େ ଗଲା? ଏପଟେ ମାଛ ବିକ୍ରି ହେଉଛି। ଏରେ କେତେ ଭେରାଇଟିର ମାଛ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ବିକ୍ରି ହେଉଛି। ରେଟ୍ କେତେ ଅଛି ଦେଖାଉଛି ଯାଇକି। 199, ନାଇଁ, 480। ଏଇ ମାଛଟା 199। କଙ୍କଡ଼ା 650। ଏ ଭାଇ, ରୋହି 199। ବଢ଼ିଆ ବଢ଼ିଆ। ଚିକେନ ମଟନ ବି ଆଣିକି ସିନା ଇଏ କରିଦେଇଥାନ୍ତେ। ଏଇଠି ପଚାରିବା। भैया, रेडी टू ईट आइटम कहाँ पे? Ready to eat. अच्छा।
मैगी में आता आता हुआ वाला।
हाँ, ठीक है, देखता। ଏଡ଼େ ବଡ଼ ମାର୍ଟରେ ଯଦି ନଥିବ ଆଉ କୋଉଠି ଥିବ ଯେ? କାହିଁ କିଛି ବି ନାହିଁ। ଟୁ ଇଟ୍ ଜିନିଷ କିଛି ମିଳିଲାନି ଏଠି, ତାଙ୍କ ପାଖରେ ନାହିଁ। ଆଉ ଯାହା ଖାଲି ସେଇ ମ୍ୟାଗି ଫ୍ୟାଗି ଗୁଡ଼ାକ ହିଁ ଅଛି। ଆଉ ଦେଖିବା ଅଲଗା କେଉଁ ମାର୍ଟରୁ ଦେଖିବା। ଆଉ ସେ ଗୋଟେ ଉପରେ ବି ଆସୁଛି। ମୋତେ ଆଜି 1050 ଟଙ୍କା ଟଣ୍ଡ ଗଣେଇଛି। ଦୁଃଖ ଲାଗୁଛି, ଦୁଃଖ। 1050। ଆଖିର ସତରେ ଲୁହ ପଳେଇ ଆଇଲା। ଦେଇଦବୁ ହେଲା, ଦେଇଦବୁ ଦେଇଦବୁ। ଏବେ ଯିବା, ତୋତେ ରୁମ୍ରେ ଛାଡ଼ିଦେବି ତ ନା କୋଉଠିକି ଆଉ ଯିବୁ? ତ ରୁମ୍ରେ ଛାଡ଼ିକି ମୁଁ ମୋର ପଳେଇବି। ଆଉ ଟାଇମ୍ ଆସିଗଲା ଏବେ ଝିଅକୁ ବାଏ ବାଏ କହିବାର। କାନ୍ଦୁଛି। ତୁ ଓଭର ଆକ୍ଟିଂର 50 ଟଙ୍କା କାଟ। ଆଉ ସେ ପିଜିରେ ରହୁଛି। ପୁଣି ଗଲେ ଦେଖା ହବ ଯାଇକି ଘରକୁ, ଆଉ ନହେଲେ ନାହିଁ। ଆଉ ବାଏ। ବ୍ଲଗ୍ରେ ଟିକେ ବାଏ କହିଦେ ଆମ ଭିଉଅର୍ସ ମାନଙ୍କୁ ଟିକେ ବାଏ।
Bye guys.
ଆମେ ଏବେ ଯିବା ଯୋଉ ରୁମ୍ରେ ମୁଁ ରହୁଛି ସେଠିକି ଯିବା। ଆଉ ରାସ୍ତାରେ କ'ଣ ଆଉ ଦେଖେଇବି, କିଛି ତ ନାହିଁ, ଅନ୍ଧାର ତ ଚାରିଆଡ଼େ। ଏଠି ପ୍ରଜ୍ଞାଟା ଉପରେ ରହୁଛି, ରହିଥିବ। ତୋର କୋଉ ପଟ ରୁମ୍ ବେ ତୋର?
ମୋର ସେପଟେ।
ପୁରା ସେପଟେ। ହଉ, ଟାଟା, ବାଏ, ଯା। ଏ ଜୁତା ଆଉ ଗୋଟେ ଜୁତା ଇଏ ସବୁ ଟଣ୍ଡେଇଛି ମୋଠୁ 1050 ଟଙ୍କା। ଆଉ ଥରେ ବି କହୁଛି, ବ୍ଲଗ୍ରେ କହୁଛି, ଦେଇଦେବୁ।
କାଟିଦବୁ।
କେତେ ସୁନ୍ଦର ଦେଖାଯାଉଛି ବିଲ୍ଡିଂଟା ପୁରା ଲାଇଟିଂରେ। ରୁମ୍ରେ ଆସି ପହଞ୍ଚିଗଲି। ଆଉ ଦିନରେ ଆଜି ପୁରା ରିଲାକ୍ସରେ ହିଁ କାଟିଲି, କାହିଁକିନା ପୁଣି ଆହୁରି ନେକ୍ସଟ ରାଇଡ୍ ଯେଉଁଟାକି ପୁରା ଟପ୍ ଉପରେ ଅଛି। ଏବେ ବି ବାଙ୍ଗାଲୋରରେ ଆହୁରି 2-3 ଦିନ। ଏଇଠି ଭାଇ ଏ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଭିଡ଼ିଓ ଏଯାଏ ଯଦି ଦେଖିଦେଇଛ, thank you so much. Please support କରେ। ସିରିଜ୍ ତ ଜଷ୍ଟ ଷ୍ଟାର୍ଟ ହେଇଛି, ଆହୁରି ବହୁତ ସାରା ଜିନିଷ ଅଛି, ବହୁତ କିଛି ଏକ୍ସପ୍ଲୋର କରିବାକୁ ଅଛି, ଯେଉଁଟାକି ଗୋଆ, ପଞ୍ଜାବ, ଦେନ୍ କାଶ୍ମୀର। ଠିକ୍ ଅଛି, ସେ ଯାଏ ମାନେ tata, bye bye, good night. ଦେଖା ହବ ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। କାଲି ତ ନୁହଁ, ପହରଦିନ, କାହିଁକିନା ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ମୁଁ ଭିଡ଼ିଓ ପକାଉଛି। ଠିକ୍ ଅଛି, ବାଏ।